ମଣିଷ ଜୀବନ ଏକ ସଂଘର୍ଷପୂର୍ଣ୍ଣ ଅଟେ। ଏହା ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକ ନିଜ କର୍ମରେ ବ୍ୟସ୍ତ ରହି ବା ସଂଘର୍ଷ କରି ଆସନ୍ତି। ଦୁନିଆର ପ୍ରତ୍ୟେକ ଲୋକଠାରେ ଲୋଭ, ମୋହ, ମାୟା ତଥା ଈର୍ଷା ଭାବ ରହିଅଛି। ଏହି ସୃଷ୍ଟିରେ ପ୍ରତ୍ୟେକ ଲୋକ ପାଖରେ ଭଗବାନ କୌଣସି ନା କୌଣସି ସୁଗୁଣ ଦେଇ ପୃଥିବୀ ପୃଷ୍ଠକୁ ପଠାଇଥାନ୍ତି। କିନ୍ତୁ ଆମେ ନିଜର ଭଲ ଗୁଣକୁ ନ ଚିହ୍ନି ଅନ୍ୟ କେହି ଯଦି କର୍ମରେ ସଫଳତା ପାଏ, ତାହାକୁ ଆମେ ଈର୍ଷା କରିଥାନ୍ତି। ଏହା ସମ୍ପୂର୍ଣ୍ଣ ଭୁଲ ଅଟେ, କାରଣ ସେ ଯେଉଁ ପଥରେ ଯାଇ ସଫଳତା ପାଇଅଛି, ଆମେ ମଧ୍ୟ ସେଇ ପଥରେ ଯଦି ଅଗ୍ରସର ହୋଇ ସଫଳତା ପାଇବା ଆଶାରେ ଆମେ ଚାଲିବା, ତେବେ ଆମେ ଜୀବନ ପଥରେ ହାରିଯିବା। ପ୍ରତ୍ୟେକ ଲୋକ କୌଣସି ନା କୌଣସି କାର୍ଯ୍ୟ ଅନ୍ୟର ଦେଖି ଈର୍ଷା ଭାବ ହୋଇଥାନ୍ତି। ତେବେ ଈର୍ଷା ନକରି ଜୀବନକୁ ଏକ ସୁଖମୟ ତଥା ଆନନ୍ଦମୟରେ ଉପାୟରେ ଜୀଇଁବା ଅତ୍ୟନ୍ତ ଆବଶ୍ୟକ। ତେଣୁକରି ଆସନ୍ତୁ, ଏକ କାହାଣୀ ମାଧ୍ୟମରେ ଆମେ ଜାଣିବା ଜୀବନକୁ କିପରି ସୁଗମ ତଥା ସୁଲଭ ଉପାୟରେ ଜୀଇଁ ହୁଏ। ଗୋଟିଏ ଦିନର କଥା, ଗୋଟିଏ ଅଗନା ଅଗନି ବନସ୍ତରେ ଏକ ବିଶାଳକାୟ ବୃକ୍ଷର ଉପରେ ଏକ କାଉ ରହିଥିଲା। ସେ କାଉଟି ସେହି ଗଛ ଉପରେ ରହି କ୍ରନ୍ଦନ କରୁଥିଲା। ବନସ୍ତ ମଧ୍ୟରେ ଏକ ତେଜସ୍ୱୀ ସାଧୁ ସେହି ବାଟ ଦେଇ ଯାଉଥିଲେ। ଗଛ ଉପରେ ଥିବା କାଉର କ୍ରନ୍ଦନ ଶୁଣି ସାଧୁ ଜଣକ ସେହିଠାରେ ରହିଗଲେ ଓ ସେଠାରେ ରହି କାଉକୁ ପଚାରିଲେ ଯେ, ତୁମେ କାହିଁକି କ୍ରନ୍ଦନ କରୁଅଛ? ଏହା ଶୁଣିକରି କାଉଟି ସାଧୁକୁ କହିଲା ଯେ, ମୋର ଏ ଜୀବନ କି କଷ୍ଟଦାୟକ ଅଟେ। ଏହିପରି ଜୀବନ ଜୀଇଁବା ଠାରୁ ନିଜକୁ ବିନାଶ କରିବା ତଥା ମରିଯିବା ଅତ୍ୟନ୍ତ ଅତ୍ୟନ୍ତ ଉତ୍ତମ ଅଟେ। ଏହା ଶୁଣିକରି ସାଧୁ ଜଣକ କହିଲେ, ତୁମର ଏମିତି କେଉଁପରି ଅସୁବିଧା ହେଲା ଯେ ତୁମେ ନିଜ ଜୀବନକୁ ନଷ୍ଟ କରିଦେବ ବୋଲି ଚାହୁଁଅଛ? ତାପରେ ଏହା ଶୁଣି କାଉଟି କାନ୍ଦି କାନ୍ଦି କହିଲା ଯେ, ମୋର ରଙ୍ଗ କଳା ଓ ଏହି ବନସ୍ତରେ ଥିବା ପ୍ରତ୍ୟେକ ପଶୁପକ୍ଷୀମାନେ ଅତ୍ୟନ୍ତ ସୁନ୍ଦର, କିନ୍ତୁ ତାଙ୍କ ପାଖରେ ଯେବେ ମୁଁ ବସିଥାଏ, ସେତେବେଳେ ଅନ୍ୟ ପକ୍ଷୀମାନେ ମୋତେ କଳା କାଉ ପରି କହି ଉପହାସ କରିଥାନ୍ତି। ତେବେ ଏହା ଶୁଣି ମୋତେ ଅତ୍ୟନ୍ତ ଦୁଃଖ ହୋଇଥାଏ ଓ ଅନ୍ୟ ପକ୍ଷୀ ନେଇ ଲୋକମାନେ ତାକୁ ପାଳିଥାନ୍ତି, କିନ୍ତୁ ମୋତେ କେହି ପାଳନ୍ତି ନାହିଁ ବା କାହା ଘର ଉପରେ ମୁଁ ଯଦି କିଛି ଖାଦ୍ୟ ଖାଇବା ପାଇଁ ଯାଏ, ସେଠାରୁ ମୋତେ ତଡ଼ି ଦେଇଥାନ୍ତି। ଜୀବନ ତ ବତକର ଜୀବନ, ଆହ କି ସୁଖମୟ ଜୀବନ! ପ୍ରତ୍ୟେକ ଦିନ ତାହାକୁ ମାଲିକ ଖାଦ୍ୟ ଦେଇ ଏକ ପୋଖରୀରେ ଛାଡ଼ି ଦେଇଥାଏ ଓ ସେ ଅତ୍ୟନ୍ତ ସୁଖରେ ପହଁରି ତା'ର ଜୀବନ ଅତିବାହିତ କରିଥାଏ। ଏହା ଶୁଣିକରି ସାଧୁ ବିସ୍ମିତ ହୋଇଗଲେ ଓ କାଉକୁ ବତକ ପାଖକୁ ଯିବା ପାଇଁ କହିଲେ ଓ ସାଧୁ ଓ କାଉ ପୋଖରୀ ପାଖକୁ ଗଲା ପରେ ଏକ ବତକ ସେହିଠାରେ ରହିଥିଲା। ଏହା ଦେଖିକରି କାଉଟି କହିଲା, ବତକ ଭାଇ, ତୁମ ଜୀବନ ଅତ୍ୟନ୍ତ ସୁଖମୟ ଅଟେ ନା? କିଛି ସମୟ ଗଲା ପରେ ବତକ ଠ ଠ ହସିକରି କହିଲା, ଇଏ ବି ଜୀବନ କି? ଏଇ ପଙ୍କ ବନ୍ଧରେ ମୋତେ ମୋ ମାଲିକ ଆସି ଛାଡ଼ି ଦେଇଥାଏ। ଏଇ ଜୀବନଟି ଅତି କଦର୍ଯ୍ୟର ସହ ମୁଁ ଏହି ବନ୍ଧଟିରେ ସଦାସର୍ବଦା ପାଇଁ ପହଁରିଥାଏ। ତେଣୁକରି ଜୀବନ ତ ମୟୂରର। ମୟୂର ଯେ ଅତ୍ୟନ୍ତ ଶୋଭନୀୟ ତଥା ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର ତା'ର ଶରୀର ଓ ପ୍ରତ୍ୟେକ ଲୋକ ତା ପୁଚ୍ଛ ନେଇ ନିଜ ଘରେ ଅତ୍ୟନ୍ତ ଶ୍ରଦ୍ଧାର ସହ ସଜାଇଥାନ୍ତି ଓ ମୟୂରର ନୃତ୍ୟ ଦେଖିବା ପାଇଁ ଅନେକ ଲୋକ ସମାଗ୍ରହ କରିଥାନ୍ତି। ତେଣୁକରି ଏହିପରି ଜୀବନ ତ ସ୍ୱର୍ଗ ସୁଖଠାରୁ ବି କମ୍ ନୁହଁ। ଏହା ଶୁଣିକରି ସାଧୁ ଓ କାଉ ଏକ ବନସ୍ତ ମଧ୍ୟରେ ଥିବା ମୟୂର ପାଖକୁ ଚାଲିଗଲେ। ସେହି ଅରଣ୍ୟରେ ଥିବା ମୟୂର ପାଖରେ ଛିଡ଼ା ହୋଇ କାଉଟି ପଚାରିଲା, ମୟୂର ଭାଇ, ତୁମ ଜୀବନ ତ ଅତ୍ୟନ୍ତ ସୁଖମୟ ଅଟେ ହୋଇଥିବ। ଏହା ଶୁଣିକରି ମୟୂରଟି ବିସ୍ମିତ ହୋଇ କହିଲା ଯେ, ରେ କାଉ, ତୁ ମୋ ଦୁଃଖ କଥା କ'ଣ ବୁଝିପାରିବୁ? ଯେତେବେଳେ ମୋର ମୟୂର ମୋ ପୁଚ୍ଛ ବଡ଼ ହୋଇଯାଇଥାଏ, ସେତେବେଳେ ଲୋକମାନେ ଆସି ମୋତେ ଅତି କଷ୍ଟର ସହ ମୋର ପୁଚ୍ଛକୁ କାଢ଼ି ନେଇଥାନ୍ତି। ସେ କଷ୍ଟକୁ ମରଣର କଷ୍ଟ ମଧ୍ୟ କମ୍ ପଡ଼ିଥାଏ। ଏହିପରି ଜୀବନ ତ ଅତି ଦୁଃଖନୀୟ। ସୁଖ ତ ପାଉଛି ଶୁଆ। ଶୁଆ ଜୀବନ ଅତ୍ୟନ୍ତ ସୁଖମୟ, କାରଣ ସେ ପ୍ରତ୍ୟେକ ଲୋକ ତାକୁ ପାଳିଥାନ୍ତି ଓ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଫଳ ସହ ତାକୁ ପ୍ରତ୍ୟେକ ଦିନ ଭୋଜନ କରିବା ପାଇଁ ଦେଇଥାନ୍ତି। ଜୀବନ ତ ଜିଇଁବ ଶୁଆ ପରି। ଓ ଅରଣ୍ୟ ମଧ୍ୟରୁ କାଉ ଓ ସାଧୁ ଏକ ଶୁଆ ପାଖକୁ ଚାଲିଲେ। କିଛି ବାଟ ଗଲା ପରେ ଏକ ପଞ୍ଜୁରୀ ଭିତରେ ଥିବା ଶୁଆ ପାଖକୁ ଦୁଇ ଜଣ ଯାକ ପହଞ୍ଚିଗଲେ। ଏହାପରେ କାଉଟି ପଚାରିଲା, ଶୁଆ ଭାଇ, ତୁମ ଜୀବନ ତ ଅତ୍ୟନ୍ତ ସୁଖରେ ଅତିବାହିତ ହେଉଥିବ, କାରଣ ତୁମ ମାଲିକ ତୁମକୁ ପ୍ରତ୍ୟେକ ଦିନ କିଛି ନା କିଛି ସୁସ୍ୱାଦୁ ଭୋଜନ ସାଙ୍ଗକୁ ବିଭିନ୍ନ ପ୍ରକାର ଫଳମୂଳ ଆଣି ଦେଇଥାଏ। ତୁମର ଖାଇବା ପାଇଁ ତଥା କୌଣସି ପ୍ରକାରର ଅସୁବିଧା ନାହିଁ। ଏହା ଶୁଣିକରି ଶୁଆଟି କ୍ରନ୍ଦନର ସହ କହିବାକୁ ଲାଗିଲା, ଆରେ ମୂର୍ଖ କାଉ, ତୁ କିମ୍ବା ଜାଣିବୁ ମୋର ଦୁଃଖର ବିଷୟ। ଏହି ପଞ୍ଜୁରୀ ଭିତରେ ମୁଁ ସଦାସର୍ବଦା ପାଇଁ ବନ୍ଦୀ ହୋଇ ରହିଅଛି। ଏହି ସ୍ଥାନରେ ମୋତେ ଲାଗେ ଯେ ମୁଁ ଯେପରି ଏକ କାଳ କୋଠରୀ ଭିତରେ ରହିଅଛି। ଜୀବନ ତ ତୋର, କାରଣ ତୁ କୌଣସି ପ୍ରକାରର କଷ୍ଟ ସହୁନାହୁଁ। ଯେଉଁଠାକୁ ଇଚ୍ଛା ସେଇଠାକୁ ଉଡ଼ି ଚାଲି ଯାଇଥାଉ ଓ କୌଣସି ଶିକାରୀର ଭୟରେ ତୁ କେବେ ରହିନଥାଉ ଓ ଯେଉଁଠାରେ କିଛି ଖାଦ୍ୟ ମିଳିଥାଏ ସେଇଠାରୁ ତୁ ଖାଇଦେଉ ଓ ଜୀବନ ତ ଜିଇଁବ ତୋ ପରି। ଏହିପରି ଶୁଆଟି କହି କାଉକୁ କହିସାରି ନିଜ ପଞ୍ଜୁରୀ ଭିତରେ ଅତି ମନ ଦୁଃଖରେ ରହିଲା ଓ କାଉଟି ତା'ର ଭୁଲକୁ ବୁଝିପାରି ସାଧୁକୁ ବିନମ୍ର ସହ ପ୍ରଣାମ କରି କହିଲା, ମୋ ଜୀବନ ଅତ୍ୟନ୍ତ ସୁଖମୟ ଅଟେ। ମୁଁ ବହୁତ ଭୁଲ କରିବା ପାଇଁ ଯାଉଥିଲି। ତେଣୁକରି ଏହି କାହାଣୀ ମାଧ୍ୟମରୁ ଆମକୁ ଏହା ଶିଖିବା ପାଇଁ ମିଳିଲା ଯେ ଅନ୍ୟକୁ ଈର୍ଷା କରିବା ଅପେକ୍ଷା ନିଜର ଭଲ ଗୁଣକୁ ଚିହ୍ନିବା ଅତ୍ୟନ୍ତ ଆବଶ୍ୟକ ଓ ଏହିପରି ଯଦି ଅନ୍ୟକୁ ଈର୍ଷା କରି ଜୀବନ ଅତିବାହିତ କରିବା, ତେବେ ଜୀବନ ପଥରେ ପଛରେ ପଡ଼ି ରହିବା। ତେଣୁକରି ଈର୍ଷା ଭାବକୁ ପରିତ୍ୟାଗ କରି ଜୀବନ ଏକ ସୁଖମୟରେ ବଞ୍ଚିବା ଅତ୍ୟନ୍ତ ଆବଶ୍ୟକ। ଜୟ ଜଗନ୍ନାଥ।